ସାତମାଇଲ-କୁଡୁଡା ଗ୍ରାମ ବିକ୍ରି ପାଇଁ ମସୁଧା ପ୍ରଭାବିତଙ୍କୁ ଭେଟିଲେ ପାରଳାଖେମୁଣ୍ଡି ବିଧାୟକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଗ୍ରାମ ବିକ୍ରି ଘଟଣା ବୃଦ୍ଧି ପାଇଛି, ଯାହାକି ରାଜ୍ୟରେ ଶିରୋନାମା ପାଲଟିଛି। ଗତ କିଛି ଦିନ ପୂର୍ବେ ଏହି ବ୍ଲକ ଅନ୍ତର୍ଗତ କତଲକଇଠା ପଞ୍ଚାୟତ ଡାକ୍ତରବାଞ୍ଜିରି ଗ୍ରାମ ବିକ୍ରିକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଆଉ ଏକ ଗ୍ରାମ ଉକ୍ତ ବ୍ଲକର କିଣାବିକା ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ପଞ୍ଚାୟତର କୁଡୁଡା ମୌଜାର ଖାତା ନମ୍ବର 71ରେ 43 ଏକର ଜାଗା ଚିହ୍ନଟ ପ୍ରକ୍ରିୟା ପ୍ରାୟ ଦେଢ଼ ମାସ ହେବ ଶେଷ ହେବା ପରେ ଚର୍ଚ୍ଚାକୁ ଆସିଛି। ଏହି ଖାତାରେ ଥିବା 86ଟି ପ୍ଲଟ ଘର ଓ ଚାଷ ଜମି ରହିଛି। ତେବେ ଦେଢ଼ ମାସ ପୂର୍ବେ ପୋଲିସ ଉପସ୍ଥିତିରେ ହୋଇଥିବା ଚିହ୍ନଟ ପ୍ରକ୍ରିୟା ପରେ ପୁରୁଷ ପୁରୁଷ ଧରି ଏଠାରେ ଚାଷ କରୁଥିବା ଚାଷୀ ଏବଂ ଘର କରୁଥିବା ଲୋକଙ୍କୁ ଏହା ଏକ ବ୍ୟକ୍ତିଗତ ଜାଗା, ସେଠାକୁ ଚାଷ କରିବା ଓ ରହିଥିବା ଘର ମରାମତି କିମ୍ବା ନିର୍ମାଣ ବେଆଇନ ବୋଲି ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ଖାତାରେ ସାତମାଇଲ ଗ୍ରାମର ବହୁ ଘର, ଜାତୀୟ ରାଜପଥ 326 ଏ ଓ ପୂର୍ତ୍ତ ବିଭାଗର ସଡ଼କ ରହିଛି। ଏପରିକି ଏହି ଖାତା ନମ୍ବର ମଧ୍ୟରେ ଅନେକ ଦୋକାନ, ବାସଗୃହ, ମନ୍ଦିର ଓ ଚାଷ ଜମି ରହିଛି। ସୂଚନା ପାଇ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ପହଞ୍ଚି ପ୍ରଭାବିତ ଚାଷୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟିଥିଲେ। ଖାତା ନମ୍ବର 71ର 86ଟି ପ୍ଲଟରେ ବହୁ ଚାଷୀ ପରିବାର ଚାଷ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଘର ମଧ୍ୟ ନିର୍ମାଣ କରିଛନ୍ତି। ଏପରିକି ଅଭାବ ଅନଟନରେ କିଛି ବ୍ୟକ୍ତି ନିଜ ଦଖଲରେ ଥିବା ଜମି, ଘର ବିକ୍ରି ମଧ୍ୟ କରିଛନ୍ତି। ଯେଉଁମାନେ ସେମାନଙ୍କଠାରୁ କ୍ରୟ କରିଛନ୍ତି ନା ସେମାନେ ପଟ୍ଟାଦାର ନା ଯେଉଁମାନେ ବିକ୍ରି କରିଛନ୍ତି ସେମାନେ ପଟ୍ଟାଦାର। ତଥାପି ଶହ ଶହ ବର୍ଷ ଧରି ପୁରୁଷାନୁକ୍ରମେ ଚାଷ ଓ ବାସ ଉଭୟ ଏହି ଖାତା ନମ୍ବରରେ ଥିବା ପ୍ଲଟଗୁଡ଼ିକରେ ହିଁ ଅତିବାହିତ ହୋଇଛି। ବିଧାୟକ ଡାକ୍ତର ବାଞ୍ଜିରି ପରେ ଏହା ଏକ ନୂଆ ଘଟଣା, ଯାହା ଦର୍ଶାଉଛି ପ୍ଲଟ ମାଫିଆଙ୍କ ଲୋଲୁପ ଦୃଷ୍ଟି ଗଜପତି ଜିଲ୍ଲା ଉପରେ ପଡ଼ିଛି, ଯାହାକୁ ଆଦୌ ସଫଳ କରାଯିବ ନାହିଁ ବୋଲି କହିଛନ୍ତି। ଯେଉଁମାନେ କିଣାବିକା ବି ଚାହୁଁଛନ୍ତି, କେବଳ ଚାଷ ଜମିଗୁଡ଼ିକୁ ପ୍ଲଟ ଓ ବ୍ୟବସାୟ ପାଇଁ ବ୍ୟବହାର କରିବା ପାଇଁ ବିକ୍ରୟ କରିବା ମାନସିକତାରେ କରୁଛନ୍ତି। ରାଜ୍ୟର ଅନ୍ୟତ୍ର ଅଞ୍ଚଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଏହିପରି ବଡ଼ ବଡ଼ ଜାଗା ବିକ୍ରୟ ଘଟଣା ଦେଖିବାକୁ ମିଳୁଥିଲା। ଦୀର୍ଘ ଦିନ ଧରି ଲୋକେ ଚାଷବାସ କରିବା ସହ ବିଜୁଳି ବିଲ୍, ଘର ପାନୁ ଓ ଚାଷ ଜମି ପାଇଁ ରାଜସ୍ୱ, ଜଳକର ସମେତ ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହୋଇ ଆସୁଥିଲେ ମଧ୍ୟ 71 ନମ୍ବର ଖାତାର ମାଲିକାନା ଥିବା ବ୍ୟକ୍ତି ବିଶେଷ ଚୁପ୍ ରହିଥିଲେ କାହିଁକି ଏବଂ ଶତାଧିକ ବର୍ଷ ଧରି ଏମାନେ ଥିଲେ କେଉଁଠି ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମେ 23, ଜୁଲାଇ 4ରେ ଦୁଇଟି ଶୁଣାଣି ହୋଇ ସାରିଥିବା ବେଳେ ଅଗଷ୍ଟ ମାସରେ ଆଉ ଗୋଟିଏ ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। କିନ୍ତୁ ଏହି ଶୁଣାଣି ଗୁଡ଼ିକ ଖାତାଧାରୀ ମାଲିକ ଓ ଦଖଲକାରୀଙ୍କ ମଧ୍ୟରେ ହେଉଛି ନା ଅନୁସୂଚିତ ଜନଜାତି ସ୍ଥଳ ଜବରଦଖଲକୁ ନେଇ ହେଉଛି ନା କ୍ରୟ ବିକ୍ରୟ ପାଇଁ ହେଉଛି, ସେ ନେଇ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ହଁ, ଏସ୍ ବାବୁରାଓ ଆଜ୍ଞା। ବେଶୀ ହେଇଛି ଏ ମାସ, ଏବେ 3-4 ମାସ ହେଲାନି ଅସୁବିଧା ହେଉଛି ଆଜ୍ଞା।
କ'ଣ ହେଉଛି?
ଏ ଜମି ଆମ ନାଁରେ ହେଇଯାଇଛି, ଆମ ପାୱାର ପଟ୍ଟା ଦେଇଦେଇଛି ବୋଲି ସେ ଓକିଲ ଆସିକିରି ଲୋକମାନଙ୍କୁ ଡରେଇକିରି ସେ ଫିଲ୍ଡକୁ ଯାଇକିରି ଡେମାର୍କେସନ୍ କରି ଆର୍ ଏକ ଧରିକିରି ଏଇଟା କରୁଥିଲେ। ଆଙ୍କେ ଚାଷୀମାନେ ଯାଇକି ପଚାରିଲେ, କ'ଣ ପାଇଁ ତୁମେ ଡେମାର୍କେସନ୍ କରୁଛ, କ'ଣ ଭଲ ମନ୍ଦ ବୋଲି ପଚାରୁଥିଲେ। ପଚାରିଲାରୁ ନାଇଁ, ମୋତେ ପାୱାର ପଟ୍ଟା ଦେଇଦେଇଛନ୍ତି, ମୋର ଏକା ଅଲ୍ ଆଣ୍ଡ ଅଲ୍ ବୋଲି କହିଲେ।
ଆପଣ କେତେ ଚାଷ କରୁଛନ୍ତି?
ଆମେ ଗୋଟେ 30 ସେଣ୍ଟ ଥିବ ଆଜ୍ଞା।
30 ସେଣ୍ଟ। କ'ଣ ପ୍ରୁଫ୍ ଅଛି ସେଇଟା ଆପଣ?
ଆମେ ଆଗରୁ ଶିସ୍ତ ବାନ୍ଧିକିରି ଆସୁଛୁ ଆଜ୍ଞା। କେତେ ମୁଁ ଜାଣିଲାଠୁ 75ରୁ ଶିସ୍ତ ବାନ୍ଧିକି ମୁଁ ଆଉଛି ଆଜ୍ଞା।
1975?
ହଁ।
1975?
ହଁ, 975।
ସେତେବେଳଠୁ କ'ଣ ପାଇଁ ଚୁପ୍ ରହିଥିଲ ବୋଲି ପଚାରିଲନି କି ସେମାନେ?
ଆମେ କହୁଥିଲୁ, ଏତେ ଦିନ କୁଆଡ଼େ ଗଲ, ଆଜି ଆସିକିରି ଏମିତି କରୁଛ?
ସେ କ'ଣ କହୁଛି ବୋଇଲେ ସେ ରୋଡ଼ ପଏଣ୍ଟ ବୋଲି କହୁଛି ଆଜ୍ଞା।
ହଁ।
ରୋଡ଼ ପଏଣ୍ଟ ବିଲ ଯାକ ରେଟ୍ ବେଶୀ ଅଛି।
ହଁ।
ଏ ବେପାରୀ ଡଲାର ଯାକ କିଣିକିରି ରଇତମାନଙ୍କ ପାଖରେ ସେଇଟା ହାଇ ରେଟ୍ରେ ପ୍ଲାଟ୍ କରି ବିକୁଛନ୍ତି।
ହୁଁ। ହୁଁ।
ତେଇପାରେ ଏକା ତାଙ୍କୁ ଟିକେ ନଜର ପଡ଼ିଲା।
ହୁଁ।
ବିଲର କଥା ଆମେ କହୁଛୁ, ଆମକୁ ଆମେ ତୋଷୁ ଏତେ ବର୍ଷ ତାଙ୍କର ଏକା ବିଲ ଆମେ ମନା କରୁନୁ, ମାତ୍ର ଆମକୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମକୁ 30 ସେଣ୍ଟ, 40 ସେଣ୍ଟ, 50 ସେଣ୍ଟ ଆମ ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ରେଟ୍ ଅଛି, ଯେ ରେଟ୍ ଡେପୋ ହଉ, ଖାଲ ହଉ, କୋଡ଼ ହଉ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ଦେଇଦେବୁ, ଆମକୁ ଦେଇଦିଅ 30 ସେଣ୍ଟ, 5 ସେଣ୍ଟ, କାହାର 50 ସେଣ୍ଟ ଅଛି, କାହାର 60 ସେଣ୍ଟ ଅଛି। ଆମେ କହୁଛୁ ଆଜ୍ଞା ଏତିକି, ଆଉ କିଛି ନାହିଁ।
ଆମ ନାଁ ସୁକାନ୍ତି ସାହୁ, ଆମର କୁଡୁଡା। ଆମେ କୁଡୁଡ଼ାରେ ଗୋଟେ ୱାର୍ଡ଼ ନମ୍ବର ହେଇଛୁ। ଆମେ ଜେଜେବାପା, ଆମ ଅଜା ସେତେବେଳେ, ଏବେ ଆମେ ତ ଜନ୍ମ ହେଇନଥିଲୁ ବି ସେ ଟାଇମ୍ରେ।
ହୁଁ।
ଏବେ 150 ବର୍ଷ ଏମିତି ହେବଣି ବିଲବାଡ଼ ଚାଷ କରୁଥିଲୁ। ଏବେ ପେଣ୍ଡିଙ୍ଗ କରିକିନି ମନା କରୁଛନ୍ତି।
ହୁଁ।
ଆମେ ତ କିଛି ଜାଣିନୁ, ଆମେ ତ ମୂର୍ଖ କି ନହେଲେ ପାଠ ସାଠ ପଢ଼ିଲୁ କି ନହେଲେ ଆମେ ଏଠି ରହିକିନି ଏସବୁ କରି ଚାଲିଛୁ। ଏବେ ହଠାତ୍ ଆସିକିନି ବିଲ ଚାଷ କରନି, ଆମକୁ ଦେଇଦିଅ କହିଲେ ତ ଆମେ ତ ସେଇଟା ଯାକ ଦେଇପାରିବୁନି ନା। ସେଥିପାଇଁ ସେମାନେ 30% ଦେବୁ, 40% ଦେବୁ ବୋଲି ଏମିତି କହୁଛନ୍ତି। ଆମ ଲୋକ ସବୁ ଦାବି କରୁଛନ୍ତି, ଆମେ ଏତେ ବର୍ଷ ହେଲା ଚାଷ କରୁଛୁ, ଆମେ ପିଲା ଛୁଆକୁ ନେଇକି କୁଆଡ଼େ ଯିବୁ ବୋଲିକି ସେଇ ହିସାବରେ କହିଛୁ। ତାପରେ ଗଭର୍ଣ୍ଣମେଣ୍ଟ କ'ଣ ବ୍ୟବହାର କରିବେ ଆମେ ତ କହି କିଛି ଜାଣିନୁ। ଆମେ ତ ମୂର୍ଖ ଲୋକ, କହିପାରିବୁନି କି ପାଠ ପଢ଼ିଛୁ ଶିକ୍ଷିତ ଲୋକ ବି କହିପାରିବୁନି। କିନ୍ତୁ ଆମ ପିଲାମାନଙ୍କୁ ବଡ଼ କରିବା ପାଇଁ ବୋଲିକି ଆମେ କଷ୍ଟ ପଡ଼ୁଛୁ ମାଟି ହାଟରେ। କାହାର ଝିଅକୁ ବାହାଘର କଲେ, କାହାର ପୁଅ କଲେ, କିଛି ଲୋକ ପ୍ରୋବ୍ଲେମକୁ ବିଲବାଡ଼ ଟିକେ ବିକ୍ରି କଲେ, 10 ସେଣ୍ଟ 5 ସେଣ୍ଟ ବିକ୍ରି କରୁଛନ୍ତି। ସେତେବେଳେ ବି ସେମାନେ ଦାବି କରନ୍ତିଲେ। ଏବେ ଯେଉଁ ପ୍ରକାର ରେଟ୍ ହେଲା ସେଇ ପ୍ରକାରକୁ ଦେଖିକି ସେମାନେ ଆସୁଛନ୍ତି କି କ'ଣ ମୁଁ ଜାଣିନି। କିନ୍ତୁ ଏତିକି ଅନୁରୋଧ କରୁଛୁ, କିନ୍ତୁ ଆମକୁ ନ୍ୟାୟ ଦରକାର।
ଏ ଯୋଉ ଜମି କଥା କହିଲେ ଆପଣ, ଆପଣଙ୍କ ପାଖରେ ଜମିର ମାନେ ଶିସ୍ତୁ ବାନ୍ଧୁଛନ୍ତି ଆପଣମାନେ?
ଶିସ୍ତି ତ ବାନ୍ଧୁଛୁ। ଏବେ 3-4 ବର୍ଷ ହେଲାଣି ଶିସ୍ତି ବାନ୍ଧିବା ପାଇଁ ବୋଲି ତାଙ୍କ ଗଭର୍ଣ୍ଣମେଣ୍ଟ ଆମର ଯେତିକି ମାନେ ପଟା ଜାଗା ଅଛି ସେତିକି ହିଁ ବାନ୍ଧିବା ପାଇଁ କହୁଛନ୍ତି। ଆଉ ସେଇଟା ଆପେ ଆପେ କଟିଗଲା ସେମାନେ ଶିସ୍ତି ବାନ୍ଧୁଛନ୍ତି ବୋଲି। ଆଗେ ମାନେ ଯେଉଁମାନେ କାଟୁଛନ୍ତି ସେମାନଙ୍କୁ ତ ଆଗେ କଟା ହେବ।
ଏବେ ଯୋଉ ଚାଷବାସ କରୁଛନ୍ତି, ପଟ୍ଟା ଅଛି?
ଚାଷ ପଟା ତ ଅଛି କି ନାହିଁ ଆମେ ଜାଣିନୁ। ଆମ ଜେଜେବାପା, ଆମ ଅଜା କେତେବେଳେ ସେତେବେଳେ କରୁଛନ୍ତି ସେତେ ପଟା ଆମେ ମୁଁ ସେଇ ସେତେ ପ୍ରୁଫ୍ରେ କହିପାରିବିନି। ଆମେ ଏବେ ବାହାଘର ହେଇକି 20-25 ବର୍ଷ ହେଲାଣି। ତାପରେ ବି ଆମ ଜେଜେବାପା, ଆମ ବାପା, ତାଙ୍କ ବାପା ଘର କରୁଥିଲେ। ଆମେ ସେତେବେଳେ ଟାଇମ୍ରେ ଆମେ ଜାଣିନୁ କ'ଣ ପଟା ଅଛି। କିନ୍ତୁ ଆମେ ବାହାଘର ହେଲା ପରଠୁ ଆମେ ବି ଶିସ୍ତି ଫିସ୍ତି ବାନ୍ଧି ଚାଲିଲୁ। କିନ୍ତୁ ହଠାତ୍ ଏ ବର୍ଷ ଆସିକିରି ବେଶୀ କରୁଛନ୍ତି, 30 ସେଣ୍ଟଲୁ ଆମେ ଦେବୁ, ଆମେ 20 ସେଣ୍ଟଲୁ ଦେବୁ। ଆଉ ଆମେ ଏତେ ଜାଗ୍ରତ କରିକି ଗୋଟେ ଜିନିଷକୁ ଆସିଲା ପରେ ସେମାନେ ଏବେ 20 ସେଣ୍ଟଲୁ ଦେବୁ ବୋଲେ ଆମେ ଯିବୁ କୁଆଡ଼େ?
ତୁଳସା ସଇଁ। ଆମକୁ କ'ଣ ଜଣା, ତା ଚାରି ତାରା ମଣିଷ।
କ'ଣ କୁହନ୍ତୁ, ତାଙ୍କୁ କୁହନ୍ତୁ।
ହଁ, ଚାରି ତାରା ହେଲା ଆଜ୍ଞା। ଆମ ପିଲା ଲୋକକୁ କ'ଣ ଜଣା? ଆମ ବୁଢ଼ା ବୁଢ଼ୀ ତଷି ଖାଉଥିଲେ, ଆମ ବୁଢ଼ା ବୁଢ଼ୀ ତଷି ଖାଉଥିଲେ, ଆମ ବୁଢ଼ା ବୁଢ଼ୀ ଖଟିକି ଖାଉଥିଲେ। ଗରିବ ଲୋକ ବୋଲି ତଷିକିରି ଚାଷ କରି ଖାଉଥିଲେ। ଆମେ କ'ଣ କରିବୁ କହ?
ବର୍ତ୍ତମାନ କ'ଣ ହେଇଛି?
ଆମେ ଏବେ ଖଟିକି ଖାଉଛୁ। ଏବେ ଆମ ପେଟରେ ହାତ ନେଇକି ଦେଲେ ଆମ ବିଷତି ଓଷ ଖାଇକି ବିଲ ପାଖରେ ମରିବୁ, ସେ ସାର ମଣୁ ନେଇଯା ବୋଲି କହିଦିଅ।
କିଏ ଆସି, କୋଉ ସାର୍
କ'ଣ କିଏ ଆସିକି ନେବି ବୋଲି କହୁଛନ୍ତି ପରା ତାଙ୍କେ।
କିଏ ଆସିବେ, ମାନେ କୋଉଠୁ ଆସିବେ, କ'ଣ ଆସିବେ ବୋଲି କହୁଛନ୍ତି?
ସେ ସାର ମଣ୍ଡର ବିଲ ବୋଲି କହୁଛନ୍ତି ଆଜ୍ଞା ତାଙ୍କ ମାନେ। କ'ଣ କରିବୁ?
ଆପଣଙ୍କର ଗାଁ କୋଉଠି?
ଆମର ଏଇଟା କୁଡୁଡା।
ଦେଖନ୍ତୁ, ମୋତେ ବହୁତ ଦିନ ହେଲାଣି ଚାଷୀ ଭାଇମାନେ ଡାକୁଥିଲେ। ଏଠାରେ ଯେଉଁ ଆମର ସରପଞ୍ଚ ବି ଅଛନ୍ତି ଯେ ସିଏ ବି ଆମକୁ ଡାକିଥିଲେ, ସେଥିପାଇଁ ବର୍ତ୍ତମାନ ମୁଁ ଆସିଛି। ଏଠି ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ଗୋସାଣୀ ବ୍ଲକରେ ବହୁତ ଚାଷୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ସମସ୍ତେ ଚାଷ ଉପରେ ହିଁ ନିର୍ଭର କରନ୍ତି। ଆଉ ଏଠାରେ ତ ଆମର ସେମିତି କିଛି ବିଶେଷ କିନା କାରଖାନା କିଛି ନାହିଁ। ସେଥିପାଇଁ ସମସ୍ତେ ଜୀବନଯାପନ ନିଜର ଚାଷରେ ହିଁ ଚାଲେ। ଆଜି ଆପଣ କୁଡୁଡାର ଯେଉଁ ଏଇ ମୌଜାରେ ଆପଣମାନେ ଯେଉଁ ଏମାନେ ସବୁ ଚାଷୀ ଭାଇମାନେ କହୁଛନ୍ତି, ସମସ୍ତେ ଦେଢ଼ ବର୍ଷ ମାନେ 150 ବର୍ଷ, 100 ବର୍ଷ ଉପରେ ହେଲାଣି, ସମସ୍ତେ କାହାର ଏକର ଏକର ଧାନ ରୋଇବାର ଚାଲିଛି।
କାହାର 30 ସେଣ୍ଟ, କାହାର 20 ସେଣ୍ଟ।
20 ସେଣ୍ଟ, 30 ସେଣ୍ଟ ସମସ୍ତ ପାଖେ ଅଛି। ସମସ୍ତେ 100 ବର୍ଷ ଉପରେ ହେଲାଣି, ତାଙ୍କର ଅଧିକାରରେ ଅଛି, ସେମାନେ ସେଇଟା କରି ଆସୁଛନ୍ତି। ତା ପାଇଁ କିସ୍ତି ବି ଯାହା ଦରକାର ଅଛି ବାନ୍ଧିଛନ୍ତି ଗଭର୍ଣ୍ଣମେଣ୍ଟରେ, ଏ ଲେଭେଲ୍ ସବୁ ଚାଲିଛି। କିନ୍ତୁ ଡକ୍ଟର ବାଞ୍ଜିରରେ ଯେଉଁଟା ହେଲା, ତାପରେ ଏବେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଆଙ୍କର ବି ଏ ଯେଉଁ 43 ଏକର ଯେଉଁ ଅଛି, ସମସ୍ତେ ଯେଉଁ ଆ ଉପରେ ନିର୍ଭର ହେଇକି ଯେଉଁ ଅଛନ୍ତି ଗତ ବହୁତ ବର୍ଷ ହେଲାଣି, ତାଙ୍କର 3 ବର୍ଷ ହେଇଗଲାଣି ଏଇ ଜମି ଉପରେ ହିଁ ସେମାନେ ନିର୍ଭର। ହଠାତ୍ ତାଙ୍କର ଜମି ପଳେଇଯିବ କି ବୋଲି ସେମାନେ ସମସ୍ତେ ଏବେ ଭୟଭୀତ ହେଇକି ମୋତେ ଡାକିଛନ୍ତି ଦେଖିବା ପାଇଁ। ମୁଁ ତ ବର୍ତ୍ତମାନ ସାମ୍ବାଦିକ ଭାଇମାନଙ୍କୁ ବି କହିବି, ଆପଣମାନେ ବି କ'ଣ ତଥ୍ୟ ଅଛି ଟିକେ ବାହାର କରନ୍ତୁ, ଆମେ ବି ଜାଣିବା। କାହିଁକିନା ଏବେ ଯାଏଁ କିଏ ନୋଟିସ୍ ଫୋଟିସ୍ ଦେଇନାହାନ୍ତି ତାଙ୍କୁ, ଖାଲି ସେମାନେ ଅନୁମାନ କରୁଛନ୍ତି। ଯେଉଁଟାକୁ ଡକ୍ଟର ବାଞ୍ଜିରକୁ ଦେଖିଲେ ଯେଉଁ ପ୍ରକାର ହେଲା, ଆପଣମାନେ ତ ଜାଣିଥିବେ, ଏବେ ସେଇଟା ହଲଚଲ ମଚେଇଛି ପୁରା ଜିଲ୍ଲାରେ। କିନ୍ତୁ ଆଜି ଏଠାରେ ବି ଯଦି ଏମିତି କିଛି ହେଲେ 100ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ମାନେ ଆଉଥରେ ପେଟକୁ ମାରିଲା ଭଳିଆ ହେଇଯିବ। ସେଥିପାଇଁ ଆମେ ତାଙ୍କୁ ନ୍ୟାୟ ଦେବାର ପ୍ରଶାସନକୁ ଦାୟିତ୍ୱ ଅଛି। ମୁଁ ନିବେଦନ କରିବି ପ୍ରଶାସନକୁ, ଏମିତି ଯଦି କିଛି ପ୍ରପୋଜାଲ୍ ଆସିଲେ ନିହାତି ଭାବେ ଚାଷୀଙ୍କର ଯାହା ବି ଅଧିକାର ଅଛି ତାକୁ ରକ୍ଷା କରିବାର ଅଛି ଦାୟିତ୍ୱ ପ୍ରଶାସନର। ତାଙ୍କର ବିନା ରକ୍ଷା କରିକି ଯଦି ପ୍ରାଇଭେଟ୍ ପାର୍ଟି ଯଦି କିଛି କରୁଛନ୍ତି, ମୁଁ ପ୍ରାଇଭେଟ୍ ପାର୍ଟିର କ'ଣ ଅଛି ଅଧିକାର ମୁଁ ସେଇଟା ଉପରେ ଟିପ୍ପଣୀ ଦେବା ପାଇଁ ଚାହୁଁନି। କାହିଁକି ତାଙ୍କର ରହିପାରେ, ତାଙ୍କ ପଟ୍ଟା ତାଙ୍କ ନାଁରେ ଥାଇପାରେ, ବୁଝିଲେ। କିନ୍ତୁ ଯେହେତୁ ଚାଷୀମାନେ ଦୀର୍ଘ ଶହେ ଶହେ ବର୍ଷ ହେଲାଣି କରି ଆସୁଛନ୍ତି, ତାଙ୍କ ପାଇଁ ବି କିଛି ନ୍ୟାୟ ଉପାୟ ଦେବାର ହେଉଛି ପ୍ରଶାସନର କର୍ତ୍ତବ୍ୟ। ସେଟା ପାଇଁ ଆଗ ମୁଁ ଆଜି ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଆସିଛି। ତାଙ୍କର କେମିତି ଆଗାମୀ ଦିନରେ ଯେଉଁ ଯେଉଁ ଏଠି ଏବେ ବର୍ତ୍ତମାନ ବି ଦେଖୁଥିବେ ଚାଷ ରହିଛନ୍ତି ସେମାନେ, ଆଗାମୀ ଦିନରେ ଏଇଟାକୁ ଯଦି ଅନ୍ଧାର ହେଇଯିବ, ତାଙ୍କେ ଯଦି ଯେଉଁଠି ଚାଷ କରି ଆସୁଛନ୍ତି ଦୀର୍ଘ ବହୁତ ବର୍ଷ ହେଲାଣି, ତାଙ୍କେ ଯିବେ କେଉଁଠି? ତାଙ୍କର ଜୀବନଯାପନ କ'ଣ ହେବ? ଆମେ ତ ଖାଲି ସ୍କିମ୍ରେ ତାଙ୍କୁ ପଇସା ଦେଲେ ତ ତାଙ୍କର ଘର ଚଳିବନି ନା। ସେମାନେ ଇଏ ଉପରେ ହିଁ ବର୍ଷକୁ ଦୁଇଥର ଚାଷ କାମ କରିକି ଯାହା ବି ରୋଜଗାର କରୁଛନ୍ତି ଚାଷ ମାଧ୍ୟମରୁ। ସେଥିପାଇଁ ଆଜି ପ୍ରଶାସନକୁ ଆମେ ସମସ୍ତେ ଦୃଷ୍ଟି ଆକର୍ଷଣ କରୁଛୁ, ଆଗାମୀ ଦିନରେ ଏମାନଙ୍କ ସହିତ କେମିତି ଅନ୍ୟାୟ ନ ହଉ। ନିହାତି ଦେଖନ୍ତୁ, ପ୍ରଶ୍ନ ମୋର ତ ଦାୟିତ୍ୱ ହେଉଛି ସେଇଟା। ଯେତେବେଳେ ମୋତେ ଡାକିଲେ ଏମିତି ଆମ ସହିତ କିଛି ଅନ୍ୟାୟ ହେବା ପାଇଁ ଯାଉଛି ବୋଲିକି, ଆପଣ ବି ଯେମିତି କହୁଥିଲେ, ଆଜି ହଠାତ୍ରେ ସେମାନେ ଆସିନାହାନ୍ତି, ଶହ ଶହ ବର୍ଷ ହେଲାଣି ଏଠି ଅଛନ୍ତି, ତାଙ୍କର 3 ବର୍ଷ ହେଲାଣି ଏଇ ଜମିରେ ସେମାନେ ତାଙ୍କର ଚାଷ କରି ଆସୁଛନ୍ତି। ଆଜି ଯଦି ହଠାତ୍ ତାଙ୍କୁ ଉଠିବା ପାଇଁ କହିଲେ, ଏତେ ଦିନ ଯାଇଥିଲେ କେଉଁଠି? ଯଦି ଯାଇଥିଲେ ତାଙ୍କୁ ବସିକି ସମାଧାନ କାହିଁ କରିନଥିଲେ? ଆଜି 2025 ଆସି ପହଞ୍ଚିଗଲେଣି, ଜମିର ରେଟ୍ଟା ବଢ଼ି ଚାଲିଛି, ସମସ୍ତଙ୍କର ଆଶା ଟିକେ ଅନ୍ୟ ପ୍ରକାର ହେଇଯାଉଛି। ସେଇ ସମୟରେ ଏସବୁ କଥା ଆସୁଛି। ହେଲେ ଚାଷୀ ଭାଇମାନେ ଯିବେ କେଉଁଠି? ସେମାନେ ତ ସକାଳୁ ଉଠିଲେ, ଏ ଜମିର ଯତ୍ନ ସେମାନେ ନେଲେ, ତାର ରକ୍ଷା ଆଜି କଲେ, ତାଙ୍କ ଲାଗି ଆଜି ଗୋଟେ ଗାଁଟି ଏଠି ବସୁଛି, ହଁ ନା ନାଇଁ? ଇଏ ଚାଷ ଭାଇମାନେ ଯଦି ନଥାନ୍ତେ ଆଜି ଏଠି, ଯଦି ଗାଁ ଲୋକମାନେ ନଥାନ୍ତା, ଇଏ ଜମିର ବି କିଛି ମୂଲ୍ୟ ନଥାନ୍ତା। ଆଜି ମୂଲ୍ୟ କାହା ପାଇଁ ଆସିଛି? ଚାଷୀମାନଙ୍କ ପାଇଁ ଏ ମୂଲ୍ୟ ଆସିଛି। ହେଲେ ଯେଉଁମାନେ ଆର ମୂଲ୍ୟଟା ଆଣିଛନ୍ତି, ଆଜି ହଠାତ୍ ତାଙ୍କୁ ଯଦି ଥଇଥାନ କରିବାର ଯଦି ଦାୟିତ୍ୱ କାହାର? ନିହାତି ଭାବେ ସରକାରର। ନ କରି ଯଦି ଆମେ ତାଙ୍କୁ କହିବା ଆପଣମାନଙ୍କୁ ଏଠି କିଛି ଅଧିକାର ନାହିଁ, ଆପଣ ଯାଇକି ଅନ୍ୟ କଥା ବୁଝ, ହେଲେ ଏଇଟା ଅନ୍ୟାୟ ହେଇଯିବ, ଆମେ କରିବା ପାଇଁ ଦେବୁନୁ। ତାକୁ ନିହାତି ଭାବେ ତାଙ୍କୁ ଥଇଥାନ କରିକି ତାଙ୍କର ସମସ୍ୟାର ଆଜି ସମାଧାନ କରିବାର ଅଛି। ଯେଉଁମାନେ ଆଜି ଏ କୁଡୁଡି ଗାଁର କ'ଣ ଗୌରବ ବଢ଼େଇଛନ୍ତି, ଏଠାରେ ପରିଚୟ ବଢ଼େଇଛନ୍ତି, ଆଜି ଏଠାରେ ଲାଗି ହଜାର ହଜାର ଲୋକମାନେ ଜୀବନଯାପନ ତାଙ୍କର ଯିବା ଆସିବା ପାଇଁ କରୁଛି। ଆଙ୍କ ଯୋଗୁଁ ଏଠି ରୋଡ଼ ହେଇଛି, ଆଙ୍କ ଯୋଗୁଁ ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ଗାଁର ଲୋକମାନଙ୍କୁ ଅନ୍ୟାୟ କରିବାର କୌଣସି ଆମେ ମାହୋଲ ସୃଷ୍ଟି କରିବା ପାଇଁ ଦେବୁନି। ସେଥିପାଇଁ ନିହାତି ଭାବେ ଆଙ୍କକୁ କ୍ଷୁଣ୍ଣ ଭାବେ ଗୋଟେ ଭଲ ସମାଧାନଟି ହଉ, ତାକି ଏମାନେ ଯେମିତି ଯେଉଁ ଜମିଆକ କରୁଛନ୍ତି ସେ ପ୍ରାଇଭେଟ୍ ବାଲାଙ୍କ ସହିତ ତରାବରି ହେଇକି ରେଜିଷ୍ଟ୍ରେସନ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ମାଧ୍ୟମରୁ ଯେଉଁ ଶୁଣୁଛୁ, ସେଇଟା ନ କରିକି ଆଗ ଭଲରେ ପରାମର୍ଶ ନେଇକି ତାଙ୍କୁ କିଛି ଗୋଟେ ବ୍ୟବସ୍ଥା କରିକି, ଯାହା ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି ସେଇଟା ବି ସେମାନେ କହୁଛନ୍ତି କୁଆଡ଼େ ରଜା ଦେଇଛନ୍ତି ନା କେଉଁଠୁ ଆସିଛି, ସେଇଟା ଉପରେ ବି ଆମେ ଯିବାର ନାହିଁ। କାହିଁକି ମାନେ ଯଦି କାହା ନାଁରେ ଅଲରେଡ଼ି ପଟ୍ଟା ହେଇକି ଅଛି, ତାର ଅଧିକାର ନିହାତି ଭାବେ ଥିବ। ଆମେ ଯାହାକୁ ବାରମ୍ବାର ଗଭର୍ଣ୍ଣମେଣ୍ଟ କହିଲେ ବି ସେ ସେଇଟା ହିଁ କହିବେ। କିନ୍ତୁ ଆଜି ସମସ୍ୟା ଆମେ କାହିଁକି ଆସିଛୁ? ଆମେ ଖାଲି ଏଠି 100ରୁ ଅଧିକ ପରିବାର, ଚାଷୀ ପରିବାର ମାନେ ଆଜି ହଠାତ୍ରେ ରୋଡ଼ ଉପରକୁ ପଳେଇ ଆସିବେ, ସେମାନଙ୍କର ପେଟ ମାରିଲା ଭଳିଆ ହେଇଯିବ। ଏଟାକୁ କେମିତି ନହେଲା ଭଳିଆ ସମାଧାନ ସରକାର କରିବାକୁ ପଡ଼ିବ। ଏଇଟା ବହୁତ ବଢ଼ିଆ ସୁନ୍ଦର କଥାଟି କହିଲେ। ନିହାତି ଭାବେ ଏଇଟା ଗୋଟେ ଆଲୋଚନାର ବିଷୟ। କାହିଁକି ମାନେ ହଠାତ୍ ଇଏ ଏବେ ଯାଏଁ ନଥିବାଟା, ଲୋକମାନେ ସେଇ ଶ୍ରୀକାକୁଲମ ସେପଟେ ଆନ୍ଧ୍ରା ପଟେ ଟିକେ ଆଖି ପକେଇଥିଲେ, ଗୁଣପୁର ଫୁଣପୁର ଟିକେ ବାହାରୁ ଆସିକି ମାଛ ଚାଷ ପାଇଁ ସେମାନେ ଇଏ କରିଥିଲେ। ଏଠାରେ ବହୁତ ବଢ଼ିଆରେ ଆମର ଏଠି ଆଉ କିଛି ବ୍ୟବସାୟ ନାହିଁ, ଆମର ଖାଲି ଚାଷ ହିଁ ବ୍ୟବସାୟ କରି ଆସୁଛନ୍ତି। ଏବେ ପାଖ ଜିଲ୍ଲାରୁ ବ୍ରହ୍ମପୁରରୁ ବି ପଳେଇ ଆସୁଛନ୍ତି, ଗଞ୍ଜାମରୁ ବି ପଳେଇ ଆସୁଛନ୍ତି। କାହିଁକି ହଠାତ୍ ଆର ଇଏଟାକୁ ଯେଉଁ ଲୋକମାନେ ବହୁତ ବର୍ଷ ହେଲାଣି ଏଠାରେ ରହିଛନ୍ତି ତାଙ୍କ ଜମି ଉପରେ ଆଖି ପକେଇବାର ଗୋଟେ ମାଫିଆ କ'ଣ ଜମି ମାଫିଆଙ୍କ ଭଳିଆ ଯେଉଁ ଭୟଭୀତ କରିକି ତାଙ୍କୁ ଯେଉଁ ଗୋଟା ଇଏଟି ସୃଷ୍ଟି କରିଛନ୍ତି ବର୍ତ୍ତମାନ, ଏଇଟା ନିହାତି ଗୋଟେ ବିଚାରର କଥା। ନିହାତି ଭାବେ ଏଟାକୁ ଆଗାମୀ ଦିନରେ ଇଏ ମାହୋଲଟା ଆପଣ ଠିକ୍ କହୁଛନ୍ତି, ଜିଲ୍ଲା ସାରା ଏବେ ସମସ୍ତେ ଅନୁଭବ କରୁଛନ୍ତି, ଖାଲି ମୁଁ ହିଁ ନାହିଁ। ଏଇଟା ଉପରେ ନିହାତି ଭାବେ ଯେଉଁମାନେ ଅଛନ୍ତି ଜମି ମାଫିଆ ମାନେ ଆସିକି କ'ଣ ଧରାଧରି କରି RI ଲେଭେଲରେ ହଉ, ରେଜିଷ୍ଟ୍ରେସନ ଅଫିସ୍ ଲେଭେଲରେ ହଉ, ଧରିକି ତାଙ୍କମାନେ ଖାଲି ବସୁଛନ୍ତି କେଉଁଠି କେଉଁ ପ୍ୟାଚ୍ଟାକୁ ନେଇକି ଯିବୁ।
ରଜାଙ୍କର କିଛି ଜାଗା ଅଛି କି ସେଇଟା ନେଇଯିବୁ କି ଏଇଟା ନେଇଯିବୁ କି, ଖାଲି ଇଏ ଉପରେ ସେମାନେ ଦୃଷ୍ଟି ରଖିଛନ୍ତି। ଏଇଟା ଉପରେ ନିହାତି ବନ୍ଦ କରିବାର ଆବଶ୍ୟକତା ଅଛି। ସେମାନେ ଯେଉଁଠି କରିବାର ଅଛି ସେଇଠି କରନ୍ତୁ। ଆମର ଏଠି ଚାଷୀ ଅଧ୍ୟୁଷିତ ଅଞ୍ଚଳ, ଚାଷୀ ଭାଇମାନେ କେମିତି ଏଠାରେ ଅନ୍ୟାୟ ନ ହୁଅନ୍ତୁ।